ନମସ୍କାର। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କର ଭାଗ୍ୟ କେନାଡ଼େ ଯିବା ସେ ବିଷୟରେ ଶୁଣାଣି କରିବେ। ମୁଇଁ ଆଜି ଆସିଛି, ଆପଣମାନଙ୍କୁ ଚେଷ୍ଟା କରମି ଯେନ୍ ତଥ୍ୟ ମୋତେ ମିଲବା ସେ କଥା ଉପରେ। ଆପଣମାନେ ତାର ଆଗରୁ ଶୁଣି ସାରିଛନ୍ ଆମର ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନରସିଂହ ମିଶ୍ରଙ୍କର ବକ୍ତବ୍ୟ। ତାର ଆଗରୁ କଣ୍ଟାବାଞ୍ଜିର ବରିଷ୍ଠ ଆଇନଜୀବୀ କାନନ କିଶୋର ପଣ୍ଡାଙ୍କର ବକ୍ତବ୍ୟ ଏବଂ ମାନ୍ୟବର ବିଧାୟକଙ୍କର କୋର୍ଟର କେନାଡ଼ା ଗତିପଥ ସେ ଉପରେ ବି ଆପଣମାନେ ଟିକେ ଶୁଣିଛନ୍। ତେବେ ଆଜି ଯେହେତୁ ତାଙ୍କର ଶୁଣାଣି ଅଛି, ତାଙ୍କର ବାବଦରେ ଏକ୍ସ ପାର୍ଟି ହେଇସାରିଛେ, ହେଲେ ତାଙ୍କର କେସ୍ର ଷ୍ଟେଟସରୁ ଜଣାପଡ଼ୁଛି କି ସେ ବି ଓକିଲ ନିଯୁକ୍ତି କରିଛନ୍। କିନ୍ତୁ ସେ ଓକିଲ ନିଯୁକ୍ତି କରିଛନ୍, ସେଟାକେ କୋର୍ଟ ଆଜି କେତେ ଦୂର ଗ୍ରହଣ କରୁଛନ୍ ଏବଂ ସେ ପକ୍ଷ ରଖିପାରବେ କି ନାହିଁ, ସେ କଥା ଆଜି ଚେଷ୍ଟା କରମି ଆପଣମାନଙ୍କୁ ଜଣାବାର ଲାଗି। ଏତାର ଆଗରୁ ଯେତ୍କି ଥର ଶୁଣାଣି ହେଇଥିଲା କି ତାଙ୍କର କେସ୍ର ଷ୍ଟେଟସ୍ ଉପରେ ମୁଇଁ କହିସାରିଛେଁ। ତ ଆଜି ଯେହେତୁ ମୁଇଁ କଟକ ଆସିଛେ, କଣ୍ଟାବାଞ୍ଜିର କଥା ଏଥିର୍ଲାଗି ଆପଣମାନଙ୍କୁ ଜଣାବାର ଲାଗି ଚାହୁଁଛେ କି ଯେହେତୁ ମୁଇଁ ବି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲି, ମୋର ବି ଜାନବାର ହକ୍ ଅଛେ ଏବଂ ଆପଣମାନେ ଯେହେତୁ ଭୋଟ ଦେଇକରି ଜିତେଇଛନ୍, ଆପଣମାନଙ୍କର ବି ଜାନବାର ଆବଶ୍ୟକ ଅଛି। ଏ କଥା ବି ଆପଣମାନେ ଜାଣିଛନ୍ କି ମୁଇଁ କହିଲେ ମୋର ଦେଖାବାର ଦ୍ୱାରା କୋର୍ଟର ରାୟ ଇଆଡ଼େ ସିଆଡ଼େ ହେବା ଏନ୍ତା ନେଇ ସେ। ମୁଇଁ ତ ସାମାନ୍ୟ ଲୋକ, ଯାହା ଅଛେ ତଥ୍ୟ ଘଟଣା ସେ ଘଟଣା ଆପଣମାନଙ୍କୁ ଜଣାମି। ଯେହେତୁ ମୁଇଁ କଟକ ଆସିଛେଁ, ଇ କେସ୍ର ଉପରେ ବି ଟିକେ ଆପଣମାନଙ୍କ ଦୃଷ୍ଟିକେ ଆକର୍ଷଣ କରମି, ଯେନ୍ଟା ଦେଖମି ହେଟା କହେମି। ଆପଣମାନେ କହୁଥାଇ ପାରନ୍ କି ସୁବ୍ରତ ବେହେରା ପିଛା ପଡ଼ିଯାଇଛେ ବୋଲିକିରି। ବନ୍ଧୁଗଣ, ପିଛା ନାଇଁ, ସେ ସତ୍ୟତା ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରବାକେ ଚାହୁଁଛି। ଯେହେତୁ ନ୍ୟାୟାଳୟ ଏବଂ ନିର୍ବାଚନ ପ୍ରକ୍ରିୟା ଦୁଇ ଲୋକର ବର୍ତ୍ତମାନ କଥା ଅଛି। ନିର୍ବାଚନ ପ୍ରକ୍ରିୟାରେ କାଣା କେନ୍ତା ହେଲା, ନ୍ୟାୟାଳୟ ତାକେ କେନ୍ ପ୍ରକାର ବିଚାର କରୁଛନ୍, ଯେନ୍ମାନେ ଆଇନର ବିଶେଷଜ୍ଞ ଅଛନ୍, ଯେନ୍ମାନେ ଆଇନକେ ପାଖରୁ ଦେଖୁଛନ୍, ସେମାନେ ବୁଝିପାରୁଥିବେ ତାର କେତେ ମହତ୍ଵ ଅଛି। ତେଣୁ ଆଜି ସକାଲେ ସକାଲେ ଏ କଥା ଆପଣଙ୍କୁ ପହେଲା ମୁଁ ଜଣେଇ ଦେସି ବଇନି। ଆଗକେ କାଣା ହେବା ମୁଇଁ ଚେଷ୍ଟା କରମି, ଯେତେବେଲେ ଶୁଣାଣି ସରବା ଚେଷ୍ଟା କରମି ସମ୍ପୃକ୍ତ ଆଡ଼ଭୋକେଟ୍ ମାନକେ ଭେଟବାର୍ ଲାଗି, ଦୁଇ ପକ୍ଷର ଆଡ଼ଭୋକେଟ୍ ମାନକେ ଭେଟିକରି ତାଙ୍କର ବି ଯେନ୍ ମତ ଅଛି ସେଟା ବି ଆପଣମାନକେ ଜଣାବାକେ ଚେଷ୍ଟା କରମି। ହାଇକୋର୍ଟ ପରିସରରୁ ଆପଣମାନେ ଯେନ୍ ଯେନ୍ଟା ଦେଖିପାରବେ, ଯେନ୍ ଯେନ୍ଟା ଜାନିପାରବେ, ମୁଇଁ ଚେଷ୍ଟା କରମି ଜଣାବାର୍ ଲାଗି। ନମସ୍କାର।